ଆଜି କି ଖୁସିରେ ପିଠା କରୁଛ?
ଆଜି ମୋ ଧନର ପରେ ବାର୍ଥଡେ।
ଓହୋ, ତୁମ ଧନିଆର ବାର୍ଥଡେ ଆଜି ପିଠା କରୁଛ। କି ପିଠା?
କ୍ଷୀର ପିଠା।
କ୍ଷୀର ପିଠା। କ୍ଷୀରଟା ବଳି ବି ଗଲା ବୋଧେ, ଆଉ କିଛି ଆଇଟମ୍ ହବ। ଆଉ ପ୍ରାପ୍ତି, ତୁମର ଆଜି ଜନ୍ମଦିନ? ହଁ। କି କରିବ ଜନ୍ମଦିନରେ? ବିସ୍କୁଟ ଦେବ? ଓହୋ, ହଉ। ତୁମର ତ ଆଜି ଜନ୍ମଦିନ, ତୁମେ କ'ଣ କ'ଣ ଖାଇଛ?
ବାପା।
ହଁ।
ଆଉ
ଆଉ ମିଠା, ଆଉ କିଛି ନାହିଁ? ଆଉ କ୍ଷୀର ପିଠା? ହଁ। ଆଉ ଭୁଲି ଯାଉଛ କହିବା ପାଇଁ? କ୍ଷୀର ପିଠା କହିବା ପାଇଁ ଭୁଲି ଯାଉଛ? ଏ ହେ, ଏମିତି ତ ଭୁଲି ଯାଉଛ।
ଜୟ ସିଆରାମ ସାଙ୍ଗମାନେ, ଆଜି ପ୍ରାପ୍ତିର ବର୍ଥଡ଼େ ଥିଲା, ତ ସେଥିପାଇଁ ଆମେ ମନ୍ଦିର ଯାଇକି ପୂଜା ସାରିକି ଏଠି ଜଳଖିଆ କରୁଛୁ। ତାପରେ ଆମେ ଚାଲିଲୁ ଅଙ୍ଗନବାଡ଼ି, ପ୍ରାପ୍ତି ଯେଉଁଠି ପଢ଼େ, ତ ତାର ସାଙ୍ଗମାନଙ୍କୁ ବିସ୍କୁଟ ବାଣ୍ଟିବା ପାଇଁକି।
ସିଏ ସେଠି ଓଳେଇ ଦେଲା।
ବିସ୍କୁଟ ବାଣ୍ଟି ସାରିକି ଆମେ ଘରକୁ ଫେରିଲୁ। ଘରକୁ ଫେରି ସାରିବା ପରେ ମାଆଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବା ପାଇଁକି ପ୍ରାପ୍ତିର ଏଠି ଅଖଣ୍ଡ ଦୀପ ଜଳାଯାଇଛି। ତ ଦିନବେଳେ ଏମିତି ହାଲକା ଫୁଲକା ଖାଇବା ହେଇଥିଲା, ବେଶୀ କିଛି ପାର୍ଟି ଫାଟି ହେଇନଥିଲା। ପାର୍ଟି ଟାଇମ୍ଟା ତ ରାତିରେ ଥିଲା ନା, ସେଥିପାଇଁ କି ଦିନବେଳେ ସବୁ ସାଦା ସିମ୍ପଲ୍ ହେଇଥିଲା। ତ ପାର୍ଟି ପାଇଁକି ଆମେ ରେଡ଼ି କରିଦେଇଥିଲୁ ବିରିୟାନୀ। ତାପରେ ହେଇଥିଲା ଆମର ପାମ୍ପଡ଼, ତାପରେ ପୁରୀ, ପୁରୀ ପରେ ଆମର ଆସିଗଲା ମଞ୍ଚୁରିଆନ୍। ଏତେ ସବୁ ଜିନିଷ ଅଛି, କ୍ଷୀରି ନଥିଲେ ଫିକା ପଡ଼ିଯିବ, ସେଥିପାଇଁ କି ତ କ୍ଷୀରି ନିହାତି ଦରକାର। ତ କ୍ଷୀରି ଆମର ଯାହା ବି ହୁଏ ଘରେ ତିଆରି ହୁଏ, ଆଉ ଆମେ ଘରେ ହିଁ ପାର୍ଟି କରିବା ପାଇଁକି ପସନ୍ଦ କରୁ। ତ ଆମେ ସମସ୍ତେ ପାର୍ଟିକୁ ଏନ୍ଜୟ କଲୁ, ହୋମ୍ ମେଡ଼୍ ପାର୍ଟି।
କି କରୁଛୁ? ଖାଇପାରୁଛୁ ନା ନା ଖାଇପାରତେ? ହେ।
ଖାଇବା ତ ବହୁତ ଟେଷ୍ଟି ହେଇଥିଲା ମା। ତ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।